ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ମା ମଙ୍ଗଳା ହୋଟେଲ, ଯେଉଁଟାକି ଆମ ଘର ପାଖରେ। ତାପରେ ଆମେ ଆଜି ପ୍ରଥମ ଥର ଟେଷ୍ଟି ଯାଇଥିଲୁ, ଯେଉଁଟାକି ଏତେ ଖାସ୍ ଲାଗିନଥିଲା, ପଇସା ପୁରା ୱେଷ୍ଟ ହେଇଥିଲା। ଆଜି ଆମେ ମଙ୍ଗଳା ଯାଇଥିଲୁ। ପହଞ୍ଚୁ ପହଞ୍ଚୁ ସେଠି ସିକ୍ୟୁରିଟି ଭାଇନା କହିଲେ, ଏପଟେ ଆସ, ଏପଟେ ଆସ। ଯାହାକୁ ପଛେ ସିକ୍ୟୁରିଟି ଭାଇନା ଡ୍ୟୁଟି ପୁରା ପରଫେକ୍ଟ କରୁଛନ୍ତି। ହୋଟେଲରେ ପହଞ୍ଚି ସାରିଲା ବେଳକୁ ହୋଟେଲ ପୁରା ଫାଙ୍କା ଥିଲା। ଆମେ ପହଞ୍ଚିଛୁ କି ନାହିଁ, ହୋଟେଲ ପୁରା ଭିଡ଼ ହେଇଗଲା। ସ୍ୱାମୀ କହିଲେ, ତୁମେ ଲକ୍ଷ୍ମୀପତିଆ ବୋଧେ, ସେଇଥିପାଇଁ ହୋଟେଲଟା ସେଇନାକି ଭିଡ଼ ହେଇଗଲା ଆଉ କ'ଣ। ତାପରେ ମୁଁ ମଗେଇଥିଲି ସ୍ପେଶିଆଲ୍ ଭେଜ୍ ଥାଳି, ଯେଉଁଟାକି 16-17ଟା ଆଇଟମ୍ ଥିଲା, ବହୁତ ହି ଟେଷ୍ଟି ଥିଲା। ସବୁଠୁ ବେଷ୍ଟ ମୋତେ ଲାଗିଲା ମସରୁମ୍ଟା। ତାପରେ ସ୍ୱାମୀ ମଗେଇଥିଲେ ମଟନ୍। ମଟନ୍ କ'ଣ ହେଇଛି ମୁଁ ତ ଜାଣିନି, କାହିଁକିନା ମୁଁ ମଟନ୍ ଖାଇନି। ସବୁଠୁ ବେଷ୍ଟ ଲାଗିଲା ଆମର ଭେଜ୍ ଦମ୍ ବିରିୟାନୀ, ଯେଉଁଟାକି ମୋ ସାଙ୍ଗ ମଗେଇଥିଲା। ସିଏ ବି ଖାଇପାରିଲାନି, ଅଧା ଖାଇଲା, ଯେଉଁଟାକି ଆମେ 50-50 କରିକି ଦୁଇ ଜଣ ଯାକ ଖାଇଥିଲୁ। ଖାଇ ଖୁଆ ସାରିଲା ପରେ ସ୍ୱାମୀ ସ୍ତ୍ରୀ ଟିକେ ଶୁଆ ସାରି ବି ଖୁଆଖୁଇ ହେଲୁ, କାହିଁକିନା କୋବି ଚିଲି ଯେହେତୁ ସ୍ୱାମୀକି ଦେଇନଥିଲେ, ତ ତାଙ୍କର କୋବି ଚିଲି ପସନ୍ଦ ବୋଲି ତାକୁ ଟିକେ ମୁଁ ଖୁଆଇ ଦେଇଥିଲି। ଆଉ ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇ ଦେଇଥିଲୁ, ଯାହାକୁ ପିଇ ଦେଇକି ଘରକୁ ପଳେଇ ଆସିଲୁ। ଏଥର ପଇସା ପୁରା ୱେଷ୍ଟ ହେଲାନି।